Foodies, welcome back to another vlog. This is part 2 of ଭିତରକନିକା। ଆମେ ସେଇଦିନ ରିସର୍ଟର ତା ପରଦିନ ସକାଳ ମର୍ଣ୍ଣିଂରେ ଆମେ ଭିତରକନିକା ବୋଟିଂ କ୍ଲବ୍ ପଏଣ୍ଟରୁ ବାହାରିଗଲୁ। ତ ଭିତରକନିକା National Park in North East Kendrapara district in Odisha in eastern India. The area is also been designated as the second Ramsar site of the state after the Chilika Lake. It is surrounded by Bhitarkanika Wildlife Sanctuary, which is spread over 672 km square. Gahirmatha Beach and Marine Sanctuary are the east spreading the swamp region and mangroves from the Bay of Bengal. The National Park and Wildlife Sanctuary is inundated by the rivers Brahmani, Baitarani, Dhamra and Patsala. It is the second largest mangrove ecosystem in India. The park is home to the saltwater crocodile, Indian python, black ibis, wild boar, rhesus monkey, chital, darter, cobra, monitor lizard, olive ridley turtles nest on Gahirmatha Marine Sanctuary. Bhitarkanika has one of the largest population of endangered saltwater crocodile in India. ଏହା ଆମ ଓଡ଼ିଶାର ସବୁ ଅଭୟାରଣ୍ୟ ଭିତରୁ ବହୁତ ବଡ଼ ଅଭୟାରଣ୍ୟ ଗୋଟେ ଭିତରକନିକା ଜାତୀୟ ଅଭୟାରଣ୍ୟ। ତାର ଉଦ୍ୟାନ ବି ଅଛି, ଆମେ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବା। ଆମେ ସବୁ ଏଠି ଫ୍ୟାମିଲି ଯାଇଥିଲୁ ଗେଟ୍ ଟୁଗେଦର୍ ମିଶିକିରି ବୁଲିବାକୁ। ସେ ଚାରି ପାଞ୍ଚଟା କ୍ରୋକୋଡାଇଲ୍ ଆମେ ଦେଖିପାରିଲୁ। ବୁଲିକି ରିଟର୍ଣ୍ଣ କଲୁ। ଯେତେବେଳେ ବ୍ରାହ୍ମଣୀ ନଦୀ ଦେଇକି ରିଟର୍ଣ୍ଣ କଲୁ, ସେଠି ବହୁତ ବଢ଼ିଆ ଲାଗିଲା। ଆଉ ପାଣି ଭିତରେ ଦେଇକି ଯେଉଁ ଯେତେବେଳେ ବୋଟ୍ଟା ଯାଉଥିବ, ଯେଉଁ ପାଣିର ସାଉଣ୍ଡ ଆଣ୍ଡ ପବନ ବି, ସାଇଡ଼୍ରେ ଦୁଇପଟେ ପୁରା ଜଙ୍ଗଲ, ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଲାଗୁଥିଲା। ଭିଡ଼ିଓଟି ଆପଣଙ୍କ ପାଖକୁ ନୂଆ ପହଞ୍ଚୁଥିଲେ ଆପଣ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ। ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ରେଣୁକା ବ୍ଲଗ୍ସ। ତ ଆପଣ ସପୋର୍ଟ କରନ୍ତୁ, ଏମିତି ଆଗକୁ ଭଲ ଭଲ ନ୍ୟୁ ଭିଡ଼ିଓ ଆପଣ ପାଇବେ। ନୂଆ ହେଇଥିଲେ ଚ୍ୟାନେଲରେ ଆପଣ ବେଲ୍ ଆଇକନ୍କୁ ଦବାଇ ଦେବେ। ଫାଷ୍ଟ କ୍ରୋକୋଡାଇଲ୍ ଏଠି ଆମେ ଦେଖିଥିଲୁ, ଗୋଟେ ବହୁତ ବଡ଼ଟେ ଥିଲା। ଏଇଠି ସେ ଭାଇ ଜଣକ କହୁଛନ୍ତି ଆମେ କେଉଁ ବ୍ରିଜ୍, ଖୋଳା ବ୍ରିଜ୍ରୁ ଆସିଥିଲୁ, ଆଗରେ କ'ଣ ଗୁପ୍ତି ଅଛି, ସେ ବିଷୟରେ କହୁଥିଲେ। ବ୍ରାହ୍ମଣୀ ବୈତରଣୀ ନଦୀ ଏଇଟା ମିଶିକିରି ଖୋଳା ବ୍ରିଜ୍, ମାନେ ସେ ନଦୀଟା ଫ୍ଲୋ ହେଇକି ଖୋଳା ବ୍ରିଜ୍ରେ ମିଶିଛି। ସେଟା ବହୁତ ମାନେ ବଡ଼ ଆକାରରେ ଅଛି। ଆଗକୁ ଆହୁରି ବହୁତ କିଛି ଅଛି, ଆପଣ ଟାଇମ୍ ବାହାର କରିକି ଆସିଲେ ଭଲ ଭାବରେ ସବୁ ଦେଖିପାରିବେ। ଖାଲି କୁମ୍ଭୀର ନାହିଁ, ସେପଟେ ସ୍ନେକ୍ସ ବି ଅଛି, ତାର ଅଛି ବୋଧେ, ବଟ୍ ଆମେ ଗୋଟେ ପାର୍ଟ ବୋଧେ କଭର୍ କରିଛୁ।
ଗୁପ୍ତିରୁ ନେଇକି ଆସିଛି ଆମେ ଆସିକି ଟାଙ୍ଗମାଳ ଯାଉଛୁ। ପାଣି ଭିତରେ ଖାଲି ମୁହଁ ଦେଖାଯିବ, ପାଣି ଭିତରେ, ପାଣି ଭିତରେ। ଏ ଉପରେ ଛୁଆଟା, ଏ ଉପରେ ଛୁଆ।
ଏଠି ସେକେଣ୍ଡ କ୍ରୋକୋଡାଇଲ୍। ମୁଁ ସବୁ ନେମ୍ ଲେଖିଦେଇଛି, କେଉଁଠି କେଉଁ କ୍ରୋକୋଡାଇଲ୍, ସେଠି ମାନେ ସ୍ପଟ୍ ଚିହ୍ନରେ ଲେଖିଦେଇଛି, ଆପଣମାନେ ଆରାମସେ ଦେଖିପାରିବେ। ଆଉ ଗୋଟେ ଥାର୍ଡ଼ କ୍ରୋକୋଡାଇଲ୍ ଆଗରେ ଆମେ ଦେଖୁଛେ, ଏଇଟା ଥାର୍ଡ଼ କ୍ରୋକୋଡାଇଲ୍। ମଝିରେ ଗୋଟେ ଏଇଠି ଭିଡ଼ିଓରେ ସେଠି କ୍ରୋକୋଡାଇଲ୍ ଫାଇଟ୍ କରୁଛନ୍ତି, ସେ କ୍ଲିପ୍ଟା ବି ମୁଁ କେତେବେଳେ ନେଇଯାଇଥିଲି, ମୁଁ ଦେଖିନି, ପଛରେ ଦେଖିଲି, ଆଡ଼୍ କରିଦେଇଛି। ବହୁତ ବଡ଼ ନଦୀ, ଆପଣ ଆରାମସେ ଯିବେ, ଆରାମସେ ବୁଲିକି ଦେଖିବେ। ସେ ଫାଷ୍ଟ ଆୱାରରେ ଆମେ ସାୟଦ ବ୍ରେକଫାଷ୍ଟ କରିକି ହିଁ ବାହାରିଥିଲୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.